ଏଥର ହେବ କି ଛାତ୍ର ସଂସଦ ନିର୍ବାଚନ? ଯଦି ହେବ, କେବେ ଆଉ କେଉଁ ସମୟରେ କରାଯିବ? ସମୟ ଗଡୁଛି, ସସ୍ପେନ୍ସ ବଢୁଛି। କଲେଜ ଇଲେକ୍ସନକୁ ନେଇ ଗୋଳମାଳିଆ ସ୍ଥିତି। କଲେଜ କ୍ୟାଲେଣ୍ଡର ସରି ସରି ଆସୁଥିବା ବେଳେ କ୍ୟାମ୍ପସ ଇଲେକ୍ସନକୁ ନେଇ ଦ୍ୱନ୍ଦ୍ୱ ସରୁନି। କଲେଜ ପଲିଟିକ୍ସ ଉଷ୍ମ ହେଉଥିବା ବେଳେ ଏଯାଏଁ ବିଧିବଦ୍ଧ ନିଷ୍ପତ୍ତି ଘୋଷଣା କରିନି ଉଚ୍ଚଶିକ୍ଷା ବିଭାଗ। ସାଧାରଣତଃ ଦଶହରା ଛୁଟି ପୂର୍ବରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ। କିନ୍ତୁ ଅଧା ସେପ୍ଟେମ୍ବର ହେଲାଣି, ଏଯାଏଁ ବିଜ୍ଞପ୍ତି ବାହାରି ନଥିବାରୁ ଆଶା ମଉଳୁଛି। ଟାଳଟୁଳ ନୀତିକୁ ନେଇ ସରକାରଙ୍କୁ କଡ଼ା ନିଶାନା କରୁଛନ୍ତି ଛାତ୍ର ବିଜେଡି ଓ କଂଗ୍ରେସ। ଅଭିଯୋଗ କରିଛନ୍ତି, ପ୍ରତିଶ୍ରୁତି ପାଳନ କରିବାରେ ସରକାର ବିଫଳ ହୋଇଛନ୍ତି। ବିଜେପିର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦୁର୍ବଳ ସଂଗଠନ ଓ ହାରିବା ଭୟ ଯୋଗୁଁ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଏବିଭିପି କହିଛି, ଆମେ ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ। ଯେଉଁମାନେ ବନ୍ଦ କରିଥିଲେ, ସେମାନଙ୍କର ଏବିଭିପିକୁ କହିବାର ନୈତିକ ଅଧିକାର ନାହିଁ।
ସରକାର ହେଉଛି ୟୁଟର୍ନ ସରକାର। ଏବିଭିପି ଏବଂ ବିଜେପି ଯୁବ ମୋର୍ଚ୍ଚା ସରକାରୀ ଦଳର ଛାତ୍ର ସଂଗଠନ ମାନଙ୍କର ଅବସ୍ଥା ବହୁତ ଖରାପ। ସେମାନଙ୍କର ସେଠି ସଂଗଠନ ନାହିଁ। ଏତେ ବର୍ଷ ଭିତରେ ସେମାନେ ଛାତ୍ର ସଂସଦ ନିର୍ବାଚନରେ କେବେ ଗୋଟେ ଆଖିମାତ ଜିତି ନାହାନ୍ତି। ତେଣୁ ସେଇଥିପାଇଁ ପଛଘୁଞ୍ଚା ସରକାର ଦେଉଛନ୍ତି। କେମିତି ଇଲେକ୍ସନ ହବ ଆଜ୍ଞା, ଆମେ ଭାଗମାପ ପାଉନୁ। ବର୍ତ୍ତମାନ ସୁଦ୍ଧା ଏକାଡେମିକ କ୍ୟାଲେଣ୍ଡର ହାୟର ଏଜୁକେସନ ବାହାରିନି।
ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ସରକାରଙ୍କର ଛାତ୍ର ନିର୍ବାଚନ କରିବା ପାଇଁ କିଛି ଆନ୍ତରିକତା, ଇଚ୍ଛାଶକ୍ତି ନାହିଁ। କାରଣ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା କୁହନ୍ତି ସେ କରନ୍ତିନି ବୋଲି ଆଜି ପ୍ରମାଣ ହେଇଯାଇଛି। ଛାତ୍ର ନିର୍ବାଚନ ହାରିବା ଭୟରେ ଏମାନେ ନିର୍ବାଚନ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।
ଯେଉଁ ବିଜୁ ଜନତା ଦଳ, ଯେଉଁ କଂଗ୍ରେସ ଏଇଭଳି ପ୍ରଶ୍ନ ଆଜି ପଚାରୁଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଶ୍ନ, ଯେତେବେଳେ ବିଜେପି ସରକାର ଆସିଲା, ସେତେବେଳେ କୌଣସି ଛାତ୍ର ସଂଗଠନ ଆନ୍ଦୋଳନ କରିନଥିଲେ। ଚଳିତ ବର୍ଷ ମଧ୍ୟ ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଆନ୍ଦୋଳନ କରିଥିଲା ଏବଂ ରାଜରାସ୍ତାରେ ଟାୟାର ଜାଳିଥିଲା। ଯେଉଁ ଛାତ୍ର ନେତାମାନେ ଆଜି ଚିତ୍କାର କରି କହୁଛନ୍ତି, ସେ ସମୟରେ ଗୋଟିଏ ଦିନ ସେ ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥରେ ନଥିଲେ। କେବେ ବି ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି ଗୋଟିଏ ବି ପ୍ରତିକ୍ରିୟା ଆପଣ ଖୋଲିକି ଦେଖନ୍ତୁ, କୋଉଠି ବି ନାହିଁ।
ଲିଙ୍ଗଡୋ କମିଶନଙ୍କ ନିୟମ ଅନୁଯାୟୀ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ। ତାକୁ ବିଚାରକୁ ନେଲେ 45 ଦିନ ପୂର୍ବରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା କଥା। ଅନ୍ୟ ରାଜ୍ୟଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ସହ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଓଡ଼ିଶାରେ ନୂଆ ସରକାର ଆସିବା ପରେ ଚଳିତ ବର୍ଷ ରାଜ୍ୟରେ କ୍ୟାମ୍ପସ ଇଲେକ୍ସନ ନେଇ ସଂକେତ ଦେଇଥିଲେ, ବିଭିନ୍ନ ଫୋରମରେ ବି କହିଥିଲେ। କିନ୍ତୁ କଲେଜ କ୍ୟାଲେଣ୍ଡରରେ ଏନେଇ କିଛି ବି ଉଲ୍ଲେଖ ନଥିବା ଜଣାପଡ଼ିଛି। ତେଣେ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର ସକାରାତ୍ମକ ଥିବା ପୁଣି ଦୋହରାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ନିର୍ଦ୍ଦିଷ୍ଟ ସମୟରେ ନିର୍ବାଚନ ହେବ ବୋଲି କହିଛନ୍ତି। ଛାତ୍ର ବିଜେଡି ନୂଆ ନେତୃତ୍ୱ ପାଇଥିବା ବେଳେ କଂଗ୍ରେସର ଛାତ୍ର ସଂଗଠନ ଦିଶାହୀନ। ଏପଟେ ରାଜ୍ୟରେ ବିଜେପି ସରକାର ଥିବାରୁ ଏବିଭିପି ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି।
କଲେଜ ଇଲେକ୍ସନ ନିମନ୍ତେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଏବଂ ଏଥିପ୍ରତି ଆମେ ସକାରାତ୍ମକ ଅଛୁ। ବିଗତ ଦିନମାନଙ୍କରେ କଲେଜ ଇଲେକ୍ସନକୁ ନେଇକି ସମାଜର ସବୁ ବର୍ଗର ଗୋଟେ ନିଜସ୍ୱ କଥା ରହିଥିଲା। ସେ କଥାକୁ ମଧ୍ୟ ରାଜ୍ୟ ସରକାର ସମ୍ମାନ ଦେଇକି ନିଷ୍ପତ୍ତି ଗ୍ରହଣ କରିବେ।
ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବିଚାର କରାଯାଉଥିବା ଚର୍ଚ୍ଚା ହେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।